ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଚୁ ଭାଇ ବ୍ଲଗ୍ସକୁ। ଆଜି ଗୋଟେ ଭୋଜି ହେଉଛି ଆମର। ଏଇ ଭୋଜି ହେଉଛି ଚିକେନ୍ କୁମକୁମ। ଗୋଟେ ନୂଆ ଭେରାଇଟି ଷ୍ଟାଇଲ୍ରେ ଚିକେନ୍କୁ ରୋଷେଇ ହେବ ଆଜି, ସମ୍ପୂର୍ଣ୍ଣ ଦେଶୀ ଖାଇବା। ଆଉ ଭିଡ଼ିଓ ଯଦି ପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଆଉ ଭୋଜିଟାକୁ ପୁରା ସମ୍ପୂର୍ଣ୍ଣ ଏନ୍ଜୟ କରନ୍ତୁ, ଆଉ ଜମା ବି ସ୍କିପ୍ କରନ୍ତୁନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ।
ତମକୁ କୋଉଠି ଦେବି?
ଦେ କୋଉଠି ଦେ।
ଦେଖ ସେ ହାତ।
ଦେଶୀ ଅଦା ଇଏ।
ଲାଇନ୍ ନାହିଁ ବା।
ଜଳି ଯାଉ ବସେଇ ନହେଲେ ପାଣିଟା ଧୁଆଁ।
ଏଇଟା ସବୁ ରେଡି କରିଦେ।
କିଛି ହବନି।
ପାଣିରେ ପକେଇ ଦଉନୁ, କିଛି ହବନି।
କିଛି ହବନି।
ପାଣିରେ ପକେଇଲେ କିଛି ହବନି। ଛଡ଼େଇ ଦଉନୁ ଚୋପା ତାର। ଚୋପା ଛଡ଼େଇ ପାଣିରେ ପକେଇଦେ, ଧୋଇ ପାଣି ପଡ଼ିଲେ ଆଖି ପଡ଼ିବନି।
ଆଳୁଟା କୋଉଥିରେ ପକେଇବା?
ଏ ବାଲ୍ଟିରେ କାଟି ପକଉନୁ।
ବାଲ୍ଟିରୁ ରବେ ଆଉ ଟିକେ ପାଣି।
अरे भाई, मात्र फोटो खींचो, 80,000 का।
ସେ ଲଙ୍କା ଫଙ୍କା ଜରିରେ ପୁରେଇ ଦେ ସବୁ। ଜରି ଅଛି, ଜରିରେ ପୁରେଇ ଦେ ଦେଖିକି। ସେ ପଛଆଡ଼େ ଜରିଟା ଅଛି, ଅଦା ରସୁଣ ଥୁଆ ହେଇଛି।
ଏଇଟା ଛାଡ଼ି ଦଉନୁ।
ବେଶୀ ଉପରକୁ ଟେକିବୁ ନା ଆଉ ତ ହାତରେ ଉପରେ ଏମିତି ପକେଇଦେବେ, ଏମିତି ପକେଇବୁ, ଆଉ ଟିକେ ଉପରକୁ।
ଖାଇବୁ କିରେ?
ଏଇ ଦଉନୁ, ଇଚ୍ଛା କଣ?
ତୁ ଡାକିଲୁ ମନା କଲୁ।
ମୋ ଇଏରେ ପକେଇ ନହେଲେ।
କାଠ ଥୁଆ ହେଇଗଲା ହେଲା। କାଠ ଥୁଆ ହେଇଗଲା, ସଉଦା ପତ୍ର ଆସିଲା।
ଆଇଲୁ କୁକୁର।
ସବୁ ଆକା ନେଇକି ଆସିବ।
କୁକୁର।
ପଛରେ।
ଟିକେ ପାଖେଇ ଯା, ନହେଲେ କହିବୁ ନାହିଁ ମୋତେ। ସେ ପିଆଜ କାଟିଦେଲା ନା ସେ ଥାଉ ତାର ସେଠି ଯାଅ। ଉଠା ଦେ, ତୁଳି ଦେ, ତୁଳି ଦେ। ଆଣିଲୁ ଆଳୁ, ଆଳୁ ତାତିଗଲା ତେଲ। ମତେ ତାତିଯିବ। କଣ ସେ ବି ତାର ସେ କହୁଛି, ମୋତେ ବି ଜର ହେଇଗଲାଣି।
କିଏ କହୁଛି ଜ୍ୱର ହେଇଗଲା?
ଆକାକୁ।
କି ଜ୍ୱର ତାକୁ ହେଇଛି? ଫୋନରେ ଗପିଲା ବେଳେ ଗପୁଛି ନା ଜ୍ୱର ହେଇଯାଇଛି?
କିଣିକି ଆଣିବୁ ନା?
ଆଣିଲୁ ପିଆଜ, ପିଆଜ, ପିଆଜ ଆଣିଲୁ ଟିକେ।
ଆମର ଆସୁନାହାନ୍ତି।
କ'ଣ କହିଲେ ସେ ତାଙ୍କୁ ଜଣା ପଡ଼ିଲାନି।
ତତେ ସେଇ ଯୋଗୁ ତ କୁହାହଉଛି ଆଗୁଆ ଧର। ଛେଚା ହେଇଥିଲା ସବୁ। ଜଣେ ଲୋକ ତାର ସବୁ।
ଯା ଯା ଯା।
ସେମାନେ ଦି ଜଣ, ଆମ ଦି ଜଣଙ୍କୁ ଆଣିବ, ଆମେ କହିଦିଆ ତୁ ପାନ ଆଇନା କହିବୁ ମୁଁ ପାନିଆ।
ତୁ ସେଇଠୁ ଇଏ ହେଇଯିବ।
ତାପରେ ସିଏ ତାର ନା, ଏମିତି କେମିତି ହବ?
ଆରେ ଇଏ ସେଇଠୁ ସାଙ୍ଗ ହେଇ କରିବେ।
ଆରେ ଦେଖ, ଇଏ ମୋ ସହିତ ଆଇଲା, ମତେ ଇଏ ପେଲିଦବ, ତାପରେ ମୁଁ ଗାଇଲା ପରେ ବିଲୁ ମିଲୁ ସିଲୁ।
ସେମିତି ହବ, ସେମିତି
ଦି ଗୋଟେ।
ଯା ସିଆଡ଼େ, ତମକୁ ଭିଡିଓ କରିବା ଆମର।
କୋଉଠି ବା? ଭୋକ ଲାଗିବନି। ଗାଧେଇଲ?
ଏଟା ରଖିଦେ, 5ଟା ଅଣ୍ଡା ରଖିଥା।
ଟାଇମ୍ ହେଇଗଲା। ଗାଧୋଉ ଗାଧୋଉ।
ଆଜି ଗାଧନ୍ତିନି।
ଷ୍ଟପ୍ କରି କରିକା ରଖିଥା, ଯେମିତି ସମସ୍ତଙ୍କୁ ଦିଆହେଇଯିବ ଏକାଥରେ, ଯେମିତି 30 ସେକେଣ୍ଡ ହବ ନା। ଆଉ ଏତେ କାହିଁ ଭିଡ଼ିଓଟା କରିବା, ଯେମିତି ଭିଡ଼ିଓଟା ଆମର ଏଡିଟିଂ ହବ।
ଆମେ ଭାତ ଦେଲା ବେଳେ ଆମେ ତ ରୋଷେଇ ଅଧା ଇଏ କରିଦେଲେ, ସେଇଟା ଚିକେନ ହେଲା। ଆଉ ଭାତ କଣ ହଉଥିଲା, ଆମେ ଭାତକୁ ଦେଖି
ସମସ୍ତେ ଜାଣିଥିବେ ଭୋଜି ହେଇଛି ମାନେ ଭାତ ହେଇଛି।
ତାହେଲେ ଚିକେନ ଦେଲା ବେଳେ କରିବା।
ହଁ, ମୁଁ କହିଲି ଷ୍ଟପ୍ ରଖ ବା।
ବାହାଘର ବା।
କୁଆଡ଼େ ଯିବ ଏଇଠି? ଏଇଟା ତୁ ଏଇଟା
ଘଣ୍ଟା ଦେ ରେ।
ଅଧା ରଖିଦଉନୁ, ଅଧା ଆଣିକି ଅଧା।
ନାଚେନି ମୋବାଇଲରେ ଯିବା ତରକାରୀରେ ପଡେ।
ଚିକେନ ମାଂସ ହାଡ଼।
ଏ ତାକୁ ମାଂସ ଖାଇଲେ ହାଡ଼ ପାଗ କରିଦେଇଥିଲା, ଭଲ ଲାଗେ।
ଦେଶୀ ଲାଲ।
ନଉନୁ
ଦିଟା ସିକ୍ୟୁରିଟି ରତନ।
ଲଙ୍କା ଏଇଟା ପୁରେଇ ଦଉନୁ।
ଏଇଥିରେ ଅଛି ଟି ସବୁ?
କେମିତି ହେଇଛି ଚିକେନଟା?
ଲଙ୍କା ବାଡ଼େଇ ଦେ।
ଗରମ ହିଁ ଖାଇବୁ ଦେଖା।
ଲଙ୍କା କୋଉଠି ଅଛି?
ଏଇ
ଏରୁଆ ମାଂସ ବବଲୁ, ଲଙ୍କା ଲୁଣ ଦେଲୁ।
ନେଇ।
ଆରେ ଏଇଠି ବସ ଯା।
ସେ କାନ୍ଥ କରି ବସି ପଡ଼। ଆଗଟେ ଭିତରେ ବସି ପଡ଼ ତୁ।
ମୁଁ ନାଚିବି।
ଯାଉନୁ।
ଆମେ ଏଇଠି ଥାଉ, ଭଲ ଅଛି।
ହବ।
ଆଜି ଆମେ ବହୁତ ଖୁସି, ଆମ ଭୋଜିଟା ମସ୍ତ ହେଇଛି। ଚିକେନ କୁମକୁମ,
ଲେମ୍ବୁ ଛନ୍ ଛନ୍।
ଚିକେନ କୁମକୁମ ପିଆଜକୁ ଆଜି ଆମେ ନଙ୍ଗା।